ଜୟ ଜଗନ୍ନାଥ। ଓଡ଼ିଶାରେ ଚାଲିଛି ଆଜ୍ଞା ତାମିଲ ଶାସନ। ଯେଉଁଭଳି ଭାବରେ ପାଣ୍ଡିଆନ ତାମିଲ ଶାସନ ଚାଲିଛି, ଚଳେଇଛି ଓଡ଼ିଶାରେ, ସେଭଳି ଭାବରେ ଓଡ଼ିଶାବାସୀ କେଉଁ ଦିଗ ଆଡ଼କୁ ଯାଇକି କେଉଁଠି ପ୍ରତିଫଳ ନେଇକି ସମର୍ଥନ କରୁଛନ୍ତି, ଓଡ଼ିଶାବାସୀ ଜାଣନ୍ତି। ଆପଣମାନେ ଜାଣନ୍ତୁ, ଆପଣମାନେ ଜାଣି ରଖିବା ଦରକାର, ନେଡ଼ି ଗୁଡ଼ କଣିକି ବହିଗଲା ପରେ କୌଣସି ସ୍ଥିତି ଦେଖାଯାଏ ନାହିଁ। ଓଡ଼ିଶାବାସୀ ଯଦି ବେଳ ଥାଉ ଥାଉ ବୁଝି ନ ପାରିବେ, ଓଡ଼ିଶାରେ ଆଗକୁ ଓଡ଼ିଆ ଲୋକମାନେ କେଉଁଭଳି ଭାବରେ ସ୍ଥିତି ଅଣାୟତ୍ତ ହେଇପାରିବ, କେଉଁଭଳି ଭାବରେ ଓଡ଼ିଶା ଚାଲିବ, ଓଡ଼ିଶାବାସୀ ହିଁ ସମର୍ଥନ କରିବେ। ଆପଣମାନେ ଜାଣନ୍ତୁ, ବିଜୁ ଜନତା ଦଳରେ ଯେତିକି ନେତା, ମନ୍ତ୍ରୀ, ବିଧାୟକମାନେ ଯେତିକି ଯୌନ କେଳେଙ୍କାରୀରେ ଲିପ୍ତ, ଆପଣମାନେ ଜାଣନ୍ତୁ, ପାଣ୍ଡିଆନ ପିରିୟଡ଼ରେ କିମ୍ବା ନବୀନ ବାବୁଙ୍କ ପିରିୟଡ଼ରେ କୌଣସି ଆକ୍ସନ୍ ତାଙ୍କ ଉପରେ ହେଇଛି କି? କାରଣ ହେଇନାହିଁ। କାରଣ ସେ ବିଜୁ ଜନତା ଦଳର ବିଧାୟକ ଆଉ ମନ୍ତ୍ରୀ। ସେଥିପାଇଁ ବିଜୁ ଜନତା ଦଳ ସରକାରର କୌଣସି ନେତା ମନ୍ତ୍ରୀମାନଙ୍କୁ ଆକ୍ସନ୍ ନିଆଯାଏ ନାହିଁ। ଇଏ ହେଉଛି ପାଣ୍ଡିଆନ ବାବୁଙ୍କ 5ଟି ସଚିବଙ୍କ 5ଟି ସରକାରର ନିୟମ। ଆପଣମାନେ ଭାବନ୍ତୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ବର୍ବାଦ କରିଦେବ ଯେପର୍ଯ୍ୟନ୍ତ ଗୋଟେ ସଚିବଙ୍କ ଯେଉଁଭଳି ଭାବରେ ବିଜୁ ଜନତା ଦଳ 5ଟି ସଚିବଙ୍କୁ ଦାୟିତ୍ୱ ଦେଇ ଓଡ଼ିଶାବାସୀଙ୍କୁ କନ୍ଦଉଛି, ହସଉଛି, ସେଭଳି ଭାବରେ ପରିପ୍ରେକ୍ଷୀରେ କିଛି ପ୍ରତିଫଳନ ହେବ ନାହିଁ ଆଜ୍ଞା। ଆପଣମାନେ ବେଳ ଥାଉ ଥାଉ ସଜାଗ ହେଇଯାଆନ୍ତୁ ଆଉ ବିଜୁ ଜନତା ଦଳକୁ ଆହ୍ୱାନ କରନ୍ତୁ। ଯଦି ଆପଣମାନେ 2024ରେ କଡ଼ା ଟକ୍କର ନ ଦେବେ, ତାହେଲେ ଆପଣମାନେ 2024 କ'ଣ 25 ବେଳକୁ ଆପଣମାନେ କାନ୍ଦି କାନ୍ଦି ଓଡ଼ିଶାବାସୀଙ୍କ ଦିନ ଯିବ। ଆପଣମାନେ ଭାବନ୍ତୁ, ଏପର୍ଯ୍ୟନ୍ତ ଓଡ଼ିଶାରେ ବି ପକ୍କା ଘର ତିଆରି ହେଇପାରିଲା ନାହିଁ, ଗରିବ ଲୋକଟେ ପକ୍କା ଘର ପାଇପାରିଲା ନାହିଁ। ସବୁ ଇଏ ହେଉଛି ଆଜ୍ଞା ପିସି ସରକାର ଆଜ୍ଞା, ଇଏ ବିଜେଡ଼ି ସରକାର। ଆପଣମାନେ ଦେଖିବେ ସବୁ ଲିପ୍ତ ଆଜ୍ଞା, ପିସି ସରକାର ଆଜ୍ଞା। ଆପଣମାନେ ଦେଖିବେ, ତଳ କର୍ମଚାରୀଠୁ ଉପର କର୍ମଚାରୀ ପର୍ଯ୍ୟନ୍ତ ସବୁ ପିସିର କାରବାର। ଲାଞ୍ଚ ନ ଦେନେ କାମ ହୁଏ ନାହିଁ ଇଏ ସରକାରରେ। ଆଉ ଇଏ ହେଉଛି 23 ବର୍ଷର ସରକାର, ଇଏ ହେଉଛି ବିଜେଡ଼ି ସରକାର, ଇଏ ବିଜୁ ଜନତା ଦଳ ସରକାର, ଇଏ 5ଟି ସରକାର। ଆପଣମାନେ ଭାବନ୍ତୁ, 2024ରେ ଆପଣମାନେ କାହାକୁ ବାଛିବେ ସରକାରରେ, ଆପଣମାନଙ୍କ ଦାୟିତ୍ୱ ଆପଣମାନଙ୍କ। କାହିଁକିନା ଓଡ଼ିଶାବାସୀ ଆପଣମାନେ ଭାବି ଚିନ୍ତିକି ଆପଣମାନେ 2024ରେ ପ୍ରାର୍ଥୀ ବାଛିବେ ଆଉ ସରକାର ଗଢ଼ିବେ। ଆଉ ଇଏ ବିଜୁ ଜନତା ଦଳ ସରକାରକୁ ହଟାନ୍ତୁ, କାହିଁକିନା ଓଡ଼ିଶାରେ ଲୋକ ଅଛନ୍ତି ଓଡ଼ିଶାକୁ, ଓଡ଼ିଶା ସରକାରରେ ଓଡ଼ିଶାକୁ ଚଳାଇବା ପାଇଁ। କିନ୍ତୁ ତାମିଲ ବାବୁ ଯେଉଁଭଳି ଭାବରେ ଆସି ତାମିଲ ଶାସନ ଓଡ଼ିଶାରେ ଚାକିରି କରି ଓଡ଼ିଶାକୁ ଖଣି ପାଣି ସହିତ ଲୁଟିକି ଓଡ଼ିଶାକୁ ତାମିଲ ଶାସନ ଚଳାଉଛନ୍ତି, ସେଭଳି ପରିପ୍ରେକ୍ଷୀରେ ଓଡ଼ିଶାବାସୀ ହେବାକୁ ଦେବେ ନାହିଁ। ତାମିଲ ବାବୁଙ୍କୁ ଏଠୁ ହଟାନ୍ତୁ।